ହରି ଓମ୍ ତତ୍ସତ୍। ଶ୍ରୀମଦ ଭାଗବତ ଗୀତା ସପ୍ତମ ସ୍କନ୍ଧେ ଦ୍ୱିତୀୟ ଅଧ୍ୟାୟ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ, ରାଜନ ସାବଧାନେ ଶୁଣ। ଅସୁର କୂଳେ ଜାତ ହୋଇ ଜୟ ବିଜୟ ବେନି ଭାଇ। ହିରଣ୍ୟ ହିରଣ୍ୟାକ୍ଷ ବୀର ତପେ ତୋଷିଲେ ବେଦବର। ହିରଣ୍ୟକଶିପୁ ଅସୁର ବଳେ ହୋଇଲା ରାଜେଶ୍ୱର। କଷ୍ଟ ପାଇଣ ଭୟଙ୍କର ତ୍ରାସେ କମ୍ପିଲେ ସୁର ନର। ତାର ଅନୁଜ ହିରଣ୍ୟାକ୍ଷ ଗଦା ସଂଗ୍ରାମେ ଅତି ଦକ୍ଷ। ଦେବ ମନୁଷ୍ୟ ତାର ତୁଲେ ଗଦା ଯୁଦ୍ଧରେ ହାରିଗଲେ। ବେନି ଲୋକ ଜିଣି ବଳେ ବିଜୟ କଲା ସେ ପାତାଳେ। ବରୁଣପୁରେ ଯାଇ ମିଳି ପ୍ରଚଣ୍ଡ ଗଦା କରେ ତୋଳି। ବୋଇଲା ଯୁଦ୍ଧ ମୋତେ ଦିଅ, ନୋହିଲେ ପାତାଳେ ନଥାଅ ମୋର ଏ ପାତାଳ ଭୁବନ। ଏମନ୍ତେ ଗଲା କେତେ ଦିନ। ଯଜ୍ଞ ବରାହ ରୂପ ଧରି ଦନ୍ତାଗ୍ରେ ଧରଣୀ ଉଦ୍ଧାରି। ସେ ହରିଥିଲେ ତା ପୁରେ ତିନି ଭୁବନ ଉପକାରେ। ଅସୁର ଦେଖି ଦାମୋଦର ଗଦା ପ୍ରହାରେ କଲେ ଚୂର। ହିରଣ୍ୟକଶିପୁ ତା ଶୁଣି କୋପେ କମ୍ପିଲା ସେହି କ୍ଷଣି। ଅଧର ଦନ୍ତରେ କାମୁଡ଼ି ହାହା ଶବଦେ ଶିର ତାଡ଼ି। ଭ୍ରାତୃ ନିଧନେ ଯେ ବିକଳ ଚାହିଁଲା ଆକାଶମଣ୍ଡଳ। ସଧୂମ ଦିଶଇ ଆକାଶ ଯେଣୁ ହୋଇଛି ମହାରୋଷ। କରାଳ ବକ୍ରେ ଊର୍ଦ୍ଧ୍ୱ ଦୃଷ୍ଟି ଲଲାଟେ ଟେକିଣ ଭ୍ରୂକୁଟି। ତୋଳି ତ୍ରିଶୂଳ ସଭା ମଧ୍ୟେ ବୋଲଇ ଭ୍ରାତୃ ଶୋକବାକି। ଭୋ ଭୋ ଦାନବ ଦୈତ୍ୟଗଣ କହି ସାବଧାନେ ଶୁଣ। ଦୁଇ ମୂର୍ଦ୍ଧ ତ୍ରିନେତ୍ର ସମ୍ବର ଭୋ ଶତ ବାହୁ ହୟ ଶିର। ନମୁଚି ହେ ପାକ ଇଲ୍ଲୋଳ ହେ ବିପ୍ରଚିତ ଶୁଣ ବୋଲ। ପୁଲୋମ ଶକୁନି ସହିତେ ମୋର ସଭା ମଧ୍ୟେ ଯେତେ। ମୋର ବୋଲ ଏବେ କର ଏ ଶୋକ ସାଗରୁ ଉଦ୍ଧର। ମୋର ବୈରୀ ଦେବ ଲୋକେ ମନୁଷ୍ୟ ମଧ୍ୟେ ଛନ୍ତି ଥୋକେ। ହରିଙ୍କୁ ଭଜନ୍ତି ଯେ ନିତ୍ୟେ ଏବେ ବିଚାରି ମୋର ଚିତ୍ତେ। ହରିର ପଥ ଆଶ୍ରୟ କଲେ ମୋର ଭାଇକି ସଂହାରିଲେ। ସେ ହରି ମୋହର ବୈରୀ ଅତି ନିର୍ଦ୍ଦୟ ଅହଙ୍କାରୀ। ମାୟାରେ ନାନା ରୂପ ଧରେ ଭକତ ସଙ୍ଗେ ସେ ବିହରେ। ବାଳକ ପ୍ରାୟ ତାର ଗତି ଏଣୁ ଅସ୍ଥିର ମୋର ମତି। ଏ ଶୂଳ ମାରି ତା ଶରୀରେ ତର୍ପଣ କରିବି ରୁଧିରେ। ମୋ ଭ୍ରାତୃ ପିତୃ କାର୍ଯ୍ୟ ଅର୍ଥେ କହିଲି ତୁମ୍ଭର ଅଗ୍ରତେ। ସେ କୂଟ ଦୁଷ୍ଟ ଦୁରାଚାର ତାର ବିଶ୍ୱାସୀ ବେଗେ ମାର। ସେ ମଲେ ମରିବେ ସକଳେ ବୃକ୍ଷ କାଟିଲେ ଯେହ୍ନେ ଡାଳେ। ଯାବତ ନ ମରଇ ହରି ତାବତ ବ୍ରହ୍ମ ବସୁନ୍ଧରୀ। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଯେତେ ବିଷ୍ଣୁ ଭଜନ୍ତି ଅବିରତେ। ତପସ୍ୱୀ ଜନ ବେଗେ ମାର ଯଜ୍ଞର ଅଗ୍ନି ନାଶ କର। ତ୍ରିସନ୍ଧ୍ୟା ଭକ୍ତ ଜ୍ଞାନୀ ଯେତେ ତାହାଙ୍କୁ ମାର ଅବିରତେ। ଧର୍ମକ୍ରିୟା ମୂଳେ ହରି ସେଥାଇ ତାର ହୃଦୟ ପୁରୀ। ଋଷି ଦେବତା ପିତୃଗଣେ ଯେ ଥାନ୍ତି ଧର୍ମ ପରାୟଣେ। ଗୁରୁ ବ୍ରାହ୍ମଣେ ଯଜ୍ଞ ଯହିଁ ବେଦ ପଠନେ ମନ୍ତ୍ର ଧ୍ୟାୟୀ। ଆଶ୍ରମ କ୍ରିୟା ଯହିଁ ଥିବ ବେଗେ ବିନାଶ ଅଗ୍ନିଦେବ। ଏମନ୍ତ ରାଜା ଆଜ୍ଞା ପାଇ ଅସୁର ଗଲେ ସଜ ହୋଇ। ସ୍ୱଭାବେ ଅସୁର ନିର୍ଦ୍ଦୟ ପ୍ରାଣୀ ମରଣେ ବଡ଼ ପ୍ରିୟ। ତକ୍ଷଣେ ପଶି ଗ୍ରାମପୁରେ ଗିରିବନସ୍ଥ କ୍ଷେତ୍ର ଦ୍ୱାରେ। ଋଷି ଆଶ୍ରମେ ତପୋବନେ ମେରୁ ପର୍ବତ ନାନା ସ୍ଥାନେ। ଗୁରୁ ବ୍ରାହ୍ମଣ ଯଜ୍ଞସ୍ଥାନ ଅନଳେ ଦହିଲେ ତକ୍ଷଣ। ଖନିତ୍ର ଘେନି ମହାସୁର ଭେଦିଲେ ପ୍ରାକାର ଗୋପୁର। ଅସୁର ବଳ ବେଗେ ବ୍ୟାପି ଛେଦି ପକାଇଲେ ବିଟପି। ଜୀବିତ ବୃକ୍ଷ ଯେତେ ଥିଲେ ପରଶୁ ହସ୍ତେ ତାହା ଛେଦିଲେ। ଏମନ୍ତ ଦ୍ୱାଦଶ ବରଷେ ଧର୍ମ ନାଶିଲେ ମହାରୋଷେ। ନିରତେ ପ୍ରାଣୀ ନାଶ କଲେ ଦେବେ ଆକାଶୁ ପଳାଇଲେ। ଲୁଚିଲେ ବନଗିରି ତୃଣେ ଘୋର କାନନେ ସୁରଗଣେ। ଭ୍ରାତୃ ମରଣେ କୋପ କଲା ଏମନ୍ତେ ପ୍ରାଣୀ ନାଶ କଲା। ଭ୍ରାତୁର ପ୍ରେତ କାର୍ଯ୍ୟ କଲା ଅନେକ ଜଳ ଅନ୍ନ ଦେଲା। ତର୍ପଣ ଶ୍ରାଦ୍ଧ କର୍ମସାରୀ ଭ୍ରାତୃସ୍ପୃତକୁ କୋଳେ ଧରି। ତକ୍ଷଣେ ଅନ୍ତପୁରେ ଯାଇ ଶୂଦ୍ର ଅସୁରଙ୍କୁ ରାଇ। ଶକୁନି ସମ୍ବର ଦୃଷ୍ଟିକ ଭୂତ ସନ୍ତାପନ ଯେ ବୃକ। କାଳନାଭ ମହାନାଭକୁ ହରି ଶ୍ମଶ୍ରୁ ଉତ୍କଚକୁ ନିଜର ନିକଟେ ବସାଇ ଅନୁଜ ପତ୍ନୀକୁ ଅନାଇ। ତାହାର ନାମ ଅଟେ ଭାନୁ ସ୍ୱାମୀ ମରଣେ କ୍ରୋଧ ମନୁ। ମାତାର ସଙ୍ଗେ ତାକୁ ଆଣି ବସାଇ କହେ ମଞ୍ଜୁବାଣୀ। ହିରଣ୍ୟକଶିପୁ ଉବାଚ ହେ ମାତା ପୁତ୍ରବଧୂ ଗଣ ଶୋକ କରିବା ଅକାରଣ। ମୃତ ପ୍ରାଣୀଙ୍କୁ ନ ସୁମରି ଏ ଜୀବ ନୁହଁ କାହାରି। ବୀର ମରଣ ରିପୁ ମୁଖେ ଲଭେ ଅକ୍ଷୟ ସ୍ୱର୍ଗ ସୁଖେ। ତାର ମରଣେ ଚିନ୍ତା ନାହିଁ ସ୍ୱର୍ଗେ ବସିଲା ମୋର ଭାଇ। ପଥେ ପଥୁକୀ ଜନ ପ୍ରାୟ ଏ ଭବେ କିଛି ସ୍ଥିର ନୁହେଁ। ପୂର୍ବ ଜନ୍ମର କର୍ମ ଫଳେ ପ୍ରାଣୀ ମିଳନ୍ତି ସଂସାରେ। ତୃଷାର୍ତ୍ତ ଲୋକ ନିବାରଣେ ଯେହ୍ନେ ମିଳନ୍ତି ଜଳସ୍ଥାନେ। ପୁଣି ଚଳନ୍ତି ଶ୍ରମ ସାରି ସେ ଜଳ ନୁହଁ କାହାରି। ଆତ୍ମା କେବେ ନାଶ ନୁହେଁ ପ୍ରବେଶ କରେ ଯହୁଁ ଦେହେ। ଅବ୍ୟୟ ଶୁଦ୍ଧ ସର୍ବଗାମୀ ସର୍ବଜ୍ଞ ସର୍ବଦେହେ ଭ୍ରମୀ। ସେ ଆତ୍ମା ଦେହରୁ ଚଳିଲେ ଦେହ ବିନାଶ ଲଭେ ଗଲେ। ଚଞ୍ଚଳ ଜଳେ ବୃକ୍ଷ ଛାଇ ଚଳିଲା ପ୍ରାୟକ ଦିଶଇ। ସେ ଯେହ୍ନେ ଉଦେକ ନ ମିଶେ ଆତ୍ମା ଶରୀରେ ପରକାଶେ। ବାଳକେ କ୍ରୀଡ଼ାରେ ଘୁରନ୍ତି ଭ୍ରମିଣ ମହୀରେ ପଡ଼ନ୍ତି। ଚାହାନ୍ତେ ଭ୍ରମଇ ସଂସାର ଏମନ୍ତ ମାୟା କ୍ରୀଡ଼ା ଘର। ଏଣୁ ଏ ଭ୍ରମ ଗୁଣ ଦୋଷେ ମନ ନ ରହେ ବିଶ୍ୱାସେ। ଆତ୍ମା ହୁଏ ଦେହବନ୍ତ ଦେହ ଅଭିନ୍ନ ମଣେ ନିତ୍ୟ। ଅର୍ଜିଲା କର୍ମ ଫଳ ବଳେ ପ୍ରାଣୀ ଭ୍ରମନ୍ତି ମହୀତଳେ। ସଂସାର ସଂଯୋଗ ବିଯୋଗେ ଶୋକ ହରଷ ବେନି ମାର୍ଗେ। ଅର୍ଥେ ଇତିହାସ କହି ଶୁଣ ଜନନୀ ମନ ଦେଇ। ପୂର୍ବେ ପୁତ୍ରଙ୍କ ବଧୂ ତୁଲେ ସେବା ସମ୍ପଦ ମହୀତଳେ। ଶୁଣ ଜନନୀ ମନ ତୋଷେ ଯେ କଥା ଅଛି ନରହଂସେ। ସୁଯଜ୍ଞ ନାମେ ରାଜା ଥିଲା ଶତ୍ରୁ ସଂଗ୍ରାମେ ପ୍ରାଣ ଦେଲା। ତାହା ଶୁଣିଣ ପୁରଜନେ ମିଳିଲେ ମୃତପିଣ୍ଡ ସ୍ଥାନେ। ଦେଖିଲେ ରାଜାର ଶରୀର ରୁଧିର ଧୂଳିରେ ଧୂସର। ରତ୍ନ କବଚ ଖଣ୍ଡ ଖଣ୍ଡ ବିଭ୍ରମ ଅଳଙ୍କାର ପିଣ୍ଡ। ତା ବକ୍ଷସ୍ଥଳ ଶରେ ଛିନ୍ନ ବିନଷ୍ଟ ହୋଇଛି ନୟନ। ବିଦୀର୍ଣ୍ଣ କେଶ ତାର ମୁଣ୍ଡେ ବହେ ରୁଧିର ତାର ତୁଣ୍ଡେ।
ଅଧର ଦଂଶିତ ବଦନ ହୋଇ ରହିଛି ବିଦ୍ୟମାନ। ବାୟୁ ନ ବହେ ନାକ ବାଟେ କର ଆୟୁଧ ଚିହ୍ନ ଅଟେ। ଏକାଳେ ମିଳିଲେ ସମୀପେ କାମିନୀ ଗଣ ଦୁଃଖ ଶୋକେ। ଅତି କାତର ହୋଇ ତହିଁ କାନ୍ଦନ୍ତି ରାଜା ମୁଖ ଚାହିଁ। ଭୋ ନାଥ ତୋହର ଚରଣେ ତୋର ସକଳ ବନ୍ଧୁଗଣେ। ଜୀବନ ଥାଉଁ ଥାଉଁ ମଲୁ ବିଧି ଅଯୋଗ ଭିଆଇଲୁ। ହୃଦୟରେ ବେନି କର ତାଡ଼ି କାନ୍ଦନ୍ତି ଭୂମି ତଳେ ପଡ଼ି। ଚରଣ ପୁଣ ପୁଣ ଧରି କାନ୍ଦନ୍ତି ଉଚ୍ଚନାଦ କରି। ଚରଣ ସିକ୍ତ ଅଶ୍ରୁ ଜଳେ ଲୋତକ ମିଶ୍ରିତ କଜ୍ୱଳେ। କୁଚ କୁଙ୍କୁମେ ଅଶ୍ରୁ ଜଳେ ପଡ଼ନ୍ତି ରାଜା ପାଦ ତଳେ। କେଶ ବସନ ଅସମ୍ଭାଳ ଶୁଭେ ରୋଦନ ମହାଗୋଳ। ହେ ହେ ବୈଦ ତୁ ନିର୍ଦ୍ଦୟ ଦୂରେ ଛାଡ଼ିଲୁ ମାୟା ମୋହ। ଅଦୃଷ୍ଟ ଅଶ୍ରୁତ କରମ ଭିଆଇ କଲୁ ମତି ଭ୍ରମ। ପୂର୍ବେ ଆମ୍ଭଙ୍କୁ ସୁଖ ଦେଲୁ ଏବେ ତୁ ନିଷ୍ଠୁର ହୋଇଲୁ। ପୁଣି ରାଜାର ପାଦ ଧରି ଉଚ୍ଚେ କାନ୍ଦନ୍ତି ତାର ନାରୀ। ଆମ୍ଭଙ୍କୁ ତେଜୁ ନାଥ ତୁହି ମୁହୂର୍ତ୍ତେ ତୋ ସଙ୍ଗ ନ ପାଇ। କେମନ୍ତେ ଧରିବୁ ଜୀବନ ଦିଶଇ ଦଶ ଦିଗ ଶୂନ୍ୟ। ତୋର ଚରଣ ଆମ୍ଭେ ସେବୁ କହ କେବଣ ଦିଗେ ଯିବୁ। ଏମନ୍ତେ ପତି ପାଦ ଧରି ଉଚ୍ଚେ କାନ୍ଦନ୍ତି ତାର ନାରୀ। ଦହନ ପାଇଁ ନ ଛାଡ଼ନ୍ତି ଦୁଃଖେ ରହିଲେ ଗୋତ୍ର ଜ୍ଞାତି। ଏମନ୍ତେ ରବି ଅସ୍ତ ଗଲା ଘୋର ତିମିର ପ୍ରକାଶିଲା। ଆର୍ତ୍ତରୋଦନ ତାଙ୍କ ଦେଖି ସମନ ଭୁବନ ଉପେକ୍ଷି। ଶୋକ ନିବାରେ ଇଚ୍ଛା କରି ଯମ ବାଳକ ରୂପ ଧରି ମିଳିଣ ତାଙ୍କ ସନ୍ନିଧାନେ କହଇ କୋମଳ ବଚନେ। ଯମ ଉବାଚ ଆହେ ଅଦ୍ଭୁତ କଥା ଦେଖ ଏ ସର୍ବ ବୟସେ ଅଧିକ। ବାଳକ ପ୍ରାୟ ନ ଜାଣନ୍ତି ବିମୋହେ ରୋଦନ କରନ୍ତି। ଏ ପ୍ରାଣ ଯହୁଁ ଆସିଥିଲା କର୍ମ ସଙ୍ଗତେ କରି ଖେଳା। ତହିଁକି ଗଲା କର୍ମ ଅନ୍ତେ ଜାଣି ନ ଜାଣୁ ତୁ କେମନ୍ତେ। ଏଣୁ ଏ କର୍ମମୟ ଦେହି କର୍ମୁ ଅଧିକ କେହି ନାହିଁ। ସମସ୍ତ ତୁଲ୍ୟ ଦେହ ବହି କର୍ମ ସରିଲେ କେବା ରହି। ଯହୁଁ ହୋଇଲା ତା ନ ଜାଣେ ଦେହକୁ ନିତ୍ୟ ପ୍ରାୟ ମଣେ। ଅନ୍ତେ ଯହିଁକି ପ୍ରାଣ ଯିବ ଏହା ନ ଜାଣେ ବ୍ରହ୍ମା ଶିବ। ସଂସାର ମଧ୍ୟେ ଦେହ ବହି ସକଳ ମଧ୍ୟେ ଧନ୍ୟ ମୁହିଁ। ପିତା ଜନନୀ ମୋର ନାହିଁ ବୁଲଇ ଅରକ୍ଷିତ ହୋଇ। ବୃକ ପ୍ରଭୃତି ଜନ୍ତୁ ଯେତେ କି ଭକ୍ଷି ନ ପାରନ୍ତି ମୋତେ। ଗର୍ଭେ ଯେ ରକ୍ଷା କଲା ମୋତେ ଏବେ ସେ ଅଛି ମୋ ସଙ୍ଗତେ। ଈଶ୍ୱର ଇଚ୍ଛାରେ ସର୍ଜଇ ପାଳଇ ପୁଣ ସଂହାରଇ। ତାହାର କ୍ରୀଡ଼ା ଏ ଜଗତ କିବା ବାଳକ ତାତ ମାତ। ଯେ ପ୍ରାଣୀ ନିଜ ପଥ ଛାଡ଼ି ନିୟତ କର୍ମ ଯେବେ ହୁଡ଼ି। କର୍ମ କରଇ ତାକୁ ରକ୍ଷା ଗୁରୁଙ୍କ ପ୍ରାୟ ଦେଇ ଦୀକ୍ଷା। ବାଳକ ଗୃହେ ଥାଇ ଯେହ୍ନେ କର୍ମେ ନଥିବ ଭୋଗ ମନେ। ରକ୍ଷକ ଥିଲେ ହେଁ ମରଇ ଅତି ଯତନେ ଯେବେ ଥାଇ। ଯେ ବାଳ ବିପିନେ ବର୍ଦ୍ଧିତ ସ୍ୱଭାବେ ହୋଇ ଅରକ୍ଷିତ। ତାହାକୁ ଦଇବ ରଖଇ ବେଦ ପୁରାଣେ ଏହା କହି। ଏଣୁ ପ୍ରାଣୀ ଏ କର୍ମଫଳେ ଜନ୍ମ ମରଣ ଏ ଶୈଳେ। ଆତ୍ମା ସକଳ ଦେହେ ଥାଇ ଶରୀରୁ ଭିନ୍ନ ସେ ଅଟଇ। ଶରୀରେ ଆତ୍ମା ଜ୍ଞାନ ଖ୍ୟାତ ମୋହ ବଶରୁ ହୁଏ ଜାତ। ଯେତେ ବୁଦ୍ବୁଦ ଜଳୁ ଜାତ ମାଟିରୁ ଘଟ ସେ ସମ୍ଭୂତ। ସ୍ୱର୍ଣ୍ଣରୁ କୁଣ୍ଡଳ ହୁଅଇ ବିନାଶେ ନିଜତ୍ୱ ଲଭଇ। ମିଶଇ ବୁଦ୍ବୁଦ ଜଳରେ ଘଟ ବିଲୀନ ମୃତ୍ତିକାରେ। କୁଣ୍ଡଳ ସ୍ୱର୍ଣ୍ଣତ୍ୱକୁ ପାଇ ଶେଷରେ ଜଳାଦି ରହଇ। ତେସନେ କାଳ ବଶେ ଜାତ କର୍ମ ଭୋଗଣେ ଜୀବ ମୃତ। ବିନଷ୍ଟ ହୁଅଇ ଶରୀର ଆତ୍ମା ଚଳଇ ନିରନ୍ତର। ଅଗ୍ନି ଯେସନ କାଷ୍ଠେ ଥାଇ ସ୍ୱଭାବେ ଭିନ୍ନ ସେ ଅଟଇ। ପବନ ଦେହ ମଧ୍ୟେ ଥାଇ ଦେହରୁ ପୃଥକ ଅଟଇ। ଆକାଶ ସର୍ବବ୍ୟାପୀ ହୋଇ କାହାରି ସଙ୍ଗେ ଲିପ୍ତ ନୋହି। ଏ ଜୀବ ପୁରୁଷ ତେମନ୍ତ ସ୍ୱଭାବେ ତ୍ରିଗୁଣାତିରିକ୍ତ। ସୁଯୋଗ୍ୟ ରାଜା ଏ ନୁହଇ ରୋଦନ କର କାହିଁ ପାଇଁ। ଶ୍ରୋତା ବକ୍ତା ନାହିଁ ଏତେ ରୋଦନ ଶୁଣିବ କେମନ୍ତେ। ଦେହ ମଧ୍ୟେ ଆତ୍ମା ଥାଇ ଇନ୍ଦ୍ରିୟ ସାଙ୍ଗେ ପ୍ରକାଶଇ। ସେ ଏଥୁ ଗଲା ଅନ୍ତରୀକ୍ଷେ ଦେଖ ଏ ମୂର୍ତ୍ତିକା ପ୍ରତ୍ୟକ୍ଷେ। ଏ ଦେହ ପାର୍ଥିବ ବିକାର ପଡ଼ିଛି ପୃଥିବୀ ଉପର। ଯାହାକୁ ଶୋକ ତୁମ୍ଭେ କର ସେ ପ୍ରାଣୀ ଏ ଦେହରୁ ପର। ଏ ପଞ୍ଚଭୂତ ଇନ୍ଦ୍ରିଗଣ ମନ ଯେ ଏହାଙ୍କ କାରଣ। ଆତ୍ମାଟି ଏହାଙ୍କର ସଙ୍ଗେ ପ୍ରକାଶ ଉଚ୍ଚବାଚ ରଙ୍ଗେ। ସେ ନିଜ ତେଜ ପ୍ରକାଶଇ ଶରୀର ଘେନଇ ଛାଡ଼ଇ। ଯାବତ ଆତ୍ମା ଦେହେ ଥାଇ ଅଲିଙ୍ଗେ ଲିଙ୍ଗ ଦେହ ବହି। ଏ ଜୀବ କର୍ମର ବନ୍ଧନ ଏହା ନ ଜାଣେ ମୂର୍ଖଜନ। ଏଣୁ ଏ ଗତାଗତ ପଥେ କ୍ଲେଶ ଲଭଇ ଅବିରତେ। ଏ ପୁଣି ମିଥ୍ୟା କଳେବର ଅତିଥ୍ୟ ତଥ୍ୟ ପ୍ରାୟ ପୁର। ଯେମନ୍ତେ ସ୍ୱପ୍ନ ମନୋରଥେ ଭ୍ରମ ଇନ୍ଦ୍ରିୟଙ୍କ ଅର୍ଥେ। ଦେଖଇ ସତ୍ୟ ପ୍ରାୟ ତାହା ନିଦ୍ରାର ଅନ୍ତେ ହୁଏ ମାୟା। ଏହାଙ୍କ ନିତ୍ୟାନିତ୍ୟ ପଥେ ପଣ୍ଡିତ ନ ଘେନନ୍ତି ଚିତ୍ତେ। କର୍ମ ଅନ୍ୟଥା କେ କରିବ ଯାହା ନ ଜାଣେ ବ୍ରହ୍ମା ଶିବ। ଶୁଣ କହିବା ପୂର୍ବ ବାଣୀ ମୁଁ ଯେ ବାଳକ ଅଛି ଶୁଣି। ଲୁବ୍ଧକ ପକ୍ଷୀଙ୍କ ମରଣେ ଦିନେ ପଶିଲା ଘୋର ବନେ। ବୁଲଇ ହସ୍ତେ ପାଶ ନେଇ ପକ୍ଷୀଙ୍କ କାଳ ପ୍ରାୟ ହୋଇ। ଲତା ଗହଳେ ସେ ପଶିଲା ଅନ୍ତର ହୋଇଣ ରହିଲା। ଆହାର ଜାଲ ତଳେ ଥୋଇ ଲୁଚିଲା ଲତା ମଧ୍ୟେ ଯାଇ। କୁଳିଙ୍ଗ ପକ୍ଷୀ ପତ୍ନୀ ମେଳେ ବସି ଯେ ଥିଲା ବୃକ୍ଷ ଡାଳେ। ଆହାର ଦେଖି ଜାଲ ତଳେ ପଶିଲା କୁଳିଙ୍ଗ ଚଞ୍ଚଳେ। ଲୁବ୍ଧକ ଜାଲ ପାଶେ ଛନ୍ଦି ସେହି ପତ୍ନୀକୁ କଲା ବନ୍ଦୀ। ପତ୍ନୀ ମରଣ ପକ୍ଷୀ ଦେଖି ତକ୍ଷଣେ ଆସନ ଉପେକ୍ଷେ। ଉଚ୍ଚ ବୃକ୍ଷର ଡାଳେ ବସି ନିର୍ଘାତ ନିଶ୍ୱାସ ସାହସୀ। ଅତି ବିକଳ ଦୁଃଖ ମନେ ଲୋତକ ବହଇ ନୟନେ। କର୍ମ ଆଦରି ସତୀ ଚାହିଁ ବୋଲଇ ରବିକି ଅନାଇ। ହା ଦୈବ ତୁ ନିର୍ଦ୍ଦୟ ମୋର ବିଷୟ କଲୁ କୋହ। କଷଣ କଲୁ ପତ୍ନୀ ହୀନେ ଏ ଦେହ ଧରିବି କେସନେ। ଶରୀର ଅର୍ଦ୍ଧ ଅଙ୍ଗ ନାରୀ ଅର୍ଦ୍ଧେକେ କେବା ଦେହ ଧରି। ବାଳକ ଅଛନ୍ତି ମୋ ବାସେ କି ଘେନି ଯିବି ତାଙ୍କ ପାଶେ। କେମନ୍ତେ ପୋଷିବଇଁ ମୁହିଁ ତାହାଙ୍କ ଦେହେ ପକ୍ଷ ନାହିଁ। ବାଳକେ ମୋର ମାତୃହୀନ ଜୀବନ ଧରିବେ କେସନ। ମାତାଙ୍କୁ ଲୋଡ଼ିବେ ନିରତେ ମୁଁ ତାହା ସହିବି କେମନ୍ତେ। ଏମନ୍ତ ବୃକ୍ଷ ଡାଳେ ଥାଇ ବିକଳେ କୁଳିଙ୍ଗ କାନ୍ଦଇ। ପତ୍ନୀର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ। ଏମନ୍ତେ ବ୍ୟାଧ ବୃକ୍ଷ ତଳେ ମିଳିଲା ଚରଣ ନିଶ୍ଚଳେ। ନାରାଚ ବିନ୍ଧି ତାକୁ ମାରି ମୁଦିଣ ଥୋଇଲା ପଞ୍ଜରୀ। ତହୁଁ ସେ ନିଜ ପୁର ଗଲା ଶୁଣ ଗୋ ନୃପତି ଅବଳା।
ଆତ୍ମାର ଗତି ନ ତ ନ ଜାଣ, ସୁଜନ ବଚନ ନ ଶୁଣ। ଶତ ବରଷ ଏହିଠାବେ ରୋଦନ କରୁଥିବ ଯେବେ, ତେବେ କି ଉଠିବ ଶରୀର, କେମନ୍ତ ବିଚାର ତୁମ୍ଭର? ହିରଣ୍ୟକଶିପୁ ଉବାଚ। ବାଳକ ବଚନ ଏମନ୍ତେ ଶୁଣି ସକଳ ଏକଚିତ୍ତେ, ମାୟା ଛାଡ଼ିଲେ ଜ୍ଞାନ ପାଇ ଉଠିଲେ ଏକୁ ଆରେ ଚାହିଁ। ବୋଲନ୍ତି ମିଥ୍ୟା ଏ ସଂସାର, ଅନିତ୍ୟ ମନୁଷ୍ୟ ଶରୀର। ଯମ ଏ ଉପଦେଶ ଦେଲା, ତକ୍ଷଣେ ଅନ୍ତର୍ଦ୍ଧାନ ଗଲା। ତକ୍ଷଣେ ଜ୍ଞାତି ଗୋତ୍ର ମେଳେ, ରାଜାର ପ୍ରେତ କାର୍ଯ୍ୟ କଲେ। ଏଣୁ ମୋ ଅନୁଜ ମରଣେ ଶୋକ କରିବି କି କାରଣେ? ଏମନ୍ତେ ମାୟାର ସଂସାର, କେ ନିଜ କେବା ଅଛି ପର? ନାରଦ ଉବାଚ। ଏମନ୍ତେ ଶୁଣି ପୁତ୍ର କଥା, ଶୋକ ଛାଡ଼ିଲେ ରାଜମାତା। ପୁତ୍ରବଧୂକୁ ଶାନ୍ତ କରି ତଥ୍ୟ ବଚନ ମନେ ଧରି, ଦିତି ଛାଡ଼ିଲା ପୁତ୍ର ଶୋକ, ବ୍ରହ୍ମରେ ନିବେଶି ବିବେକ। କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ନାରଦ ମୁନି ଅନୁରାଗେ କହିଲେ ଧର୍ମସୁତ ଆଗେ, ଏ ବାଣୀ ତତ୍ତ୍ୱ ଜ୍ଞାନ ସାର, ଶୁଣି ସଂସାରୁ ପ୍ରାଣୀ ତର। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ସପ୍ତମ ସ୍କନ୍ଧେ ନାରଦ ଯୁଧିଷ୍ଠିର ସମ୍ବାଦେ ଦିତି ଶୋକ ପୁନରୁତ୍ଥାନେ ନାମ ଦ୍ୱିତୀୟୋऽଧ୍ୟାୟଃ। ଜୟ ଜଗନ୍ନାଥ।